ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସବୁ ସ୍ୱାଗତ ଆମର ନୂଆ କାର୍ଯ୍ୟକ୍ରମ ଜୀବନ ସଂଘର୍ଷକେ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ ନା ଆମର ସାଙ୍ଗେ କିଏ ଅଛନ୍ତି। ଆସନ୍ତୁ ସ୍ୱାଗତ କର୍ମା ରାଧେ ଭାଇ। ରାଧେ ଭାଇ, ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ।
ସବକୁ ମୁଇଁ ରାଧେ ଜୁହାର କରୁଛେଁ। ଆଉ ଯେନ୍ ହେତୁରୁ କାର୍ଯ୍ୟକ୍ରମକେ ମୁଇଁ ଆସିଛେଁ, ସବକେ ମତେ ଇନୁ ଡାକବାର୍ ଲାଗି, ମତେ ଏଇ ଜାଗାଥି ଚାନ୍ସ ଦେବାର୍ ଲାଗି, ସୁଯୋଗ ଦେବାର୍ ଲାଗି, ସେଥିର୍ଲାଗି ମୋର୍ ଆଡ଼ୁ ବହୁତ ସାରା ପ୍ୟାର ହେ। ଆଉ ଯେତ୍କି ବି ଆମର୍ ଶୋକେ ଦେଖୁଛନ୍, ଆମକେ ମାନକେ ଦେଖୁଛନ୍, ସମ୍ବଲପୁରୀକେ ଭଲ୍ ପାଉଛନ୍, ସମ୍ବଲପୁରୀ ଗୀତକେ ଆଗକେ ନଉଛନ୍, ସମ୍ବଲପୁରୀ ପାଗଲମାନଙ୍କୁ ମୋର୍ ଆଡ଼ୁ ଆଉ ଥରେ ଦିଲ୍ ସେ ବହୁତ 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 ସାରା ଜୁହାର।
ଆଉ ରାଧେ ଭାଇ, ଆମର ଏଇ କାର୍ଯ୍ୟକ୍ରମର ମାନେ ହୁଏ ଯେନ୍ଟାକି ଆମର ସେ ଯେତେ ସେଲିବ୍ରିଟି ଅଛନ୍, ସେମାନେ କେତେ ସଂଘର୍ଷ କରି କରି, କେତେ ବାଧା ବିଘ୍ନରେ କେତେ ଆଗକେ ବଢ଼ିଛନ୍, ସେ ବିଷୟରେ ଆମେ ନ୍ୟୁ କମର୍ସ ମାନଙ୍କୁ ବୁଝାବାର ଲାଗି ଇ ପ୍ରୋଗ୍ରାମଟା କରିଛୁ। ତ ରାଧେ ଭାଇ, ଆପଣଙ୍କର ଇଏ ସଂଘର୍ଷଟା କେନ ଆରମ୍ଭ ହେଇଥିଲା?
ମ୍ୟୁଜିକ୍ ଲାଇନ୍ର ସଂଘର୍ଷ ଆରମ୍ଭ ହେଇଥିଲା ଯେନ୍ଟାକି ଗାଁନୁ, ଯେନ୍ଟାକି ଡବାଟିନା ତ ଷ୍ଟାର୍ଟ ହେଇଛେ, ହୀରାକୁଦକେ ଆସିଲି। ହୀରାକୁଦନୁ ମୁଇଁ ଦେଖୁଛେଁ ବଡ଼ ବଡ଼ ଗାଡ଼ି, ସବୁ ଜିନିଷ୍ ଦେଖୁଛେଁ ମୁଇଁ, ଟାଉନ୍ ସଡ଼ନ୍ ପଲେଇଛେ। ଗାଁନୁ ଗୋଟେ ଟାଉନ୍କେ ଆସିଲି, ଯେନ୍ ଜିନିଷ୍ ମୁଇଁ ଫିଲ୍ କଲି ସେ ଟାଇମ୍କେ ଯେ ମୋର୍ ଲାଗି ସେ ଟାଇମ୍ର ଲାଗି ଗୋଟେ ବହୁତ ବଡ଼ ସେଟା ଥିଲା। ହେ ଟାଇମ୍କେ କାଁ ହେଲା, ଯେତେବେଳେ ମୁଇଁ ହୀରାକୁଦକେ ଆସିଗଲି ତ ଦେଖିଲି ବଡ଼ ବଡ଼ ଗାଡ଼ି ଦେଖୁଛେଁ, ସବୁଆଡ଼େ ପୁରା ଘର ଦ୍ୱାର, ବଡ଼ ବଡ଼ ଘର ଦ୍ୱାର, ସବୁ ଜିନିଷ ଦେଖୁଛେଁ। ମୁଇଁ କାହିଁ ଗାଁରେ ରହୁଥିଲି, ଖପର ଘର ପୁଆଲ ଘରନୁ ସଡନଲି 3 କ୍ଲାସ୍ ପଢ଼ୁଥିଲି, ଆସିଯାଇଛେଁ ମୁଇଁ ହୀରାକୁଦକେ। ଆଉ ସଡନଲି ଏନ୍ତା ଡିସିଜନ୍ଟେ ହେଲା, ଫ୍ୟାମିଲିର ଡିସିଜନ୍ ଯେ ମୁଇଁ ଆସିଗଲି। ଆଉ 50 ଟଙ୍କା ଥି ଆମେ ଆସିଥିଲୁ ରାଣୀଖେଣାନୁ ହୀରାକୁଦକେ। ଆଉ ବେଶୀ ଇଟା କହବାର୍କେ ଚାହିଁବି ଯେ ସେ ହୀରାକୁଦେ ମୁଇଁ ଯେତେବେଳେ ଷ୍ଟାର୍ଟ କଲି, ଦୁର୍ଗା ମା ମନ୍ଦିରରେ ପହଲା ମୁଇଁ ବଜାବାର ଷ୍ଟାର୍ଟ କଲି। ସେନୁ ବଜାଲି, ମାର ଦୁଆରେ ବଜାଲି। ମା ଲାଗି ଦିଲ୍ ସେ ବହୁତ ସାରା ପ୍ୟାର ହେ। ଆଜିକା ମୁଇଁ ଜାଣା ବି ହେଇଛେଁ ଆଉ ଯେନ୍ ଜାଗାକେ ବି ପହଞ୍ଚିଛେଁ, ସେଠି ମୁଇଁ ଦୁର୍ଗା ମାକେ ଡେଡିକେଟ୍ ଦେମି, ମୋର୍ ମା ବାପାକେ ଡେଡିକେଟ୍ ଦେମି, ଆଉ ସିନିୟର କଳାକାର ମାନେ ଯେନ୍ମାନେ ମୋତେ ଚାନ୍ସ ଦେଇଛନ୍ ତାହାଙ୍କୁ ଡେଡିକେଟ୍ ଦେମି। ଆଉ ମୋର୍ ଯେତେ ଫ୍ୟାନ୍ ମାନେ ଯେତେ ମୋତେ ଭଲ ପାଉଛନ୍, ଯେତ୍କି ସମ୍ବଲପୁରୀକେ ପସନ୍ଦ କରୁଛନ୍, ଆମକେ ଭଲ ପାଉଛନ୍, ତାହାଙ୍କୁ ଡେଡିକେଟ୍ ଦେମି। ଆଉ ଏ ଜର୍ଣ୍ଣିଟା ବହୁତ ଭିତରେ ବହୁତ କିଛି ଅଛେ, ଯେନ୍ଟାକି ଟାଇମ୍ ଟିକେ କମ୍ ଅଛେ ଆଉ ମୁଇଁ ଟିକେ ଜିମି, ମାର ବିହା ହେଲାନ, ତ ସେଥିର୍ଲାଗି ମୁଇଁ କହୁଛେଁ ଏଇଟା। ତ ସଂଘର୍ଷ ବହୁତ ହେଇଛେ। ଆଉ କାଣା କହେମି, ଗୋଟେ ଛୁଆଟେ ଡବାଟିନାନୁ ଡେଞ୍ଜର ନିଶାନ ବାଲା ରାଧେ, ମ୍ୟୁଜିକ୍ ରାଧେ ଟିକେ, କେନ୍ ସଙ୍ଗଟେ ଗାଇଛନ୍, ଭଜନଟେ ଗାଇଛନ୍ ରାଧେ ଟିକେ, କେନ୍ ଭିଡ଼ିଓତେ ଆକ୍ଟିଂ କରିଛନ୍ ରାଧେ ଟିକେ, ବୋଲେ ଏ ସବୁ ଜିନିଷ୍ର ଷ୍ଟ୍ରଗଲ୍ ବହୁତ ଅଲଗା ଅଲଗା ଏ। ଆଉ ବହୁତ ଡେଞ୍ଜର। ଆମେ କେବେ ସ୍ୱପ୍ନ ବି ଭାବି ନାଇଥାଇ ଯେ ଏ ସବୁ ଜିନିଷ ହେବା ବୋଲିକରି। ମୁଇଁ ଭାବୁଥିଲି ବଜା ବଜାମି, ବଜା ବଜେଇକିନା ଭଲ୍ ଟିକେ ନାଁ ରଖ୍ମି ବୋଲି ଭାବିଥିଲି। ଲେକିନ୍ ମାଙ୍କର ଆଶୀର୍ବାଦରୁ ବଜାରୁ ମ୍ୟୁଜିକ୍, ମ୍ୟୁଜିକ୍ରୁ ଆକ୍ଟିଂ ଟିକେ, ଆକ୍ଟିଂରୁ ଭିଡ଼ିଓ ଟିକେ, ହେତ୍କି ଜିନିଷ୍ର ଫେସ୍ କରିଛେଁ, ପାଇଛେଁ, ସବୁ ସବକର ଆଶୀର୍ବାଦ। ଜୟ ମାତା ଦି।
ଆପଣ ତ ବହୁତ ଗୁଡ଼ିଏ ସମ୍ବଲପୁରୀ ସଙ୍ଗ ବି ବାହାର କରିସାରିଛନ୍, ମ୍ୟୁଜିକ୍ ବି ଦେଇସାରିଛନ୍। ଏବେ ଆପଣ ଆଗକେ ଯାଇକରି ଯେନ୍ଟାକି ଆମ ପୂର୍ବ ଓଡ଼ିଶାରେ ଯାଇକରି ଓଡ଼ିଆ ଗୀତ ମାନେ ବି କଲେନ, ତ ଆପଣଙ୍କୁ ଏସବୁ କେନ୍ତା ଲାଗୁଛି?
ମୁଇଁ ଇଟା କହବାର୍କେ ଚାହେଁମି, ପଶ୍ଚିମ ଓଡ଼ିଶାରେ ଯେନ୍ କାମ ମୁଇଁ କରୁଛେଁ ଆଉ ଆଜକାଲ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଆଡ଼େ ବି କିଛି କିଛି କାମ କରୁଛେଁ, ଯିଏକିନା କି ଆମର ଗାନା ସିଆଡ଼େ ରେକର୍ଡ଼ିଂ କରୁଛେଁ, ଇଥିର୍ ଫୁଲ୍ ଡେଡିକେଟ୍ ତ ପହଲା ସମ୍ବଲପୁରୀକେ। ଆମର ପଶ୍ଚିମ ଓଡ଼ିଶାର ଯେତ୍କି ସମ୍ବଲପୁରୀକେ ଭଲ ପାଉଛନ୍ ତାହାକୁ ପହଲା ଡେଡିକେଟ୍ ମୁଇଁ ଦେମି। ଆଉ ତାର୍ ବାଦ ଏଛେନ୍କା ଯେନ୍ଟାକି ଆମେ ଟିକେ କଟକ ଆଡ଼େ ଯାଇକିନା ରହୁଛୁଁ କି କାମ କରୁଛୁଁ, ତ ସେନୁ ବହୁତ କିଛି ଶିଖବାର୍କେ ମିଲୁଛେ। ଆମେ ଯେନ୍ ଆର୍ଟିଷ୍ଟ ସାଙ୍ଗେ ମିଟ୍ କରୁଛୁଁ କି କାମ କରୁଛୁଁ, ସେମାନଙ୍କନୁ କିଛି ଶିଖବାର୍କେ ମିଲୁଛେ, କିଛି ନୂଆ ଜିନିଷ୍ ତାକର୍ନୁ ଆମେ ପଢ଼ବାର୍କେ ମିଲୁଛେ। ମୁଇଁ ଇଟା କହେମି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେନ୍ଟାକି ପିକ୍ଚର୍ ଆସୁଛେ କି ସଙ୍ଗ ମାନେ ଆସୁଛେ ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟିରେ ଆଉ ପିକ୍ଚର୍ ଆସୁଛେ ଖାସ୍ କରି, ତ ମୁଇଁ ଇଟା ଚେଷ୍ଟା କରମି କି କହେମି ଯେ ସମ୍ବଲପୁରୀ ଫିଲ୍ମ ବି ବହୁତ ଜଲ୍ଦି ଆସି ବସୁ। ମୋର ଇଟା ଗୋଟେ ଚେଷ୍ଟା, ମୁଇଁ ମୋର ଆଡ଼ୁ ଇଟା କହେବାର୍କେ ଚାହେଁମି, ଯେନ୍ତା ଓଡ଼ିଆ ପିକ୍ଚର୍ ଆଉଛେ ବହୁତ ସାରା ହେଲାନ, ତ ହେନ୍ତା ସମ୍ବଲପୁରୀ ପିକ୍ଚର୍ ବି ଆସୁ। ଆଉ ଆମେ ଯେହେତୁ ସିଆଡ଼େ ଯାଇକିନା କାମ କରୁଛୁଁ, ତ ଆମର ସମ୍ବଲପୁରୀ ସଙ୍ଗ ତ ସବୁଆଡ଼େ ଏବେ ପ୍ୟାର ଦଉଛନ୍, ହେନ୍ତା ସମ୍ବଲପୁରୀ ପିକ୍ଚରକେ ବି ସବୁଆଡ଼େ ପ୍ୟାର ଦଉନ୍।
ସବୁଆଡ଼େ।
ମୋର ଏଇଟା ହଁ,
ଆମର ଦର୍ଶକ ମାନେ ଯଦି ପ୍ୟାର ଦେଲେ, ଭଲ ପାଇବାର ଦେଲେ ବୋଲେ ନିଶ୍ଚୟ ଆମର ଇଆଡ଼େ ବି ସେନ୍ତା ଫିଲ୍ମ ବାହାରି ବସବା, ଯେନ୍ଟା କି ଏବେକା ରିସେଣ୍ଟ ଗୋଟେ ଆମର ଜୋଜେ ଜେଫେ ପ୍ରଡକ୍ସନରେ ନୀଲଜ ମୁଭିଟା ଆସିଛି ଟୁମେ, 2 ଘଣ୍ଟା 5 ମିନିଟ୍ ଏନ୍ତା ଅଛେ।
ପୁରା ସିଓର ସିଓର। ଆସିଛେ, ନୀଲଜ ମୁଭି ଆସିଛେ, ବହୁତ ସୁନ୍ଦର ହେଇଛେ। ହଁ,
ତ ସେଟା 4 ଲାଖ ପାଖେ ଗଲାନ ଭ୍ୟୁଟା। ସେଟା ବି ମାନେ ଆମର ଲାଗି ବହୁତ ବଡ଼ କଥା କି ଗୋଟେ ଗୋଟେ ଜିନିଷ ଆଗକୁ ଷ୍ଟେପ୍ ବଢୁଛି ତାର ମାନେ ବୋଲିକିନା।
ବହୁତ ବଡ଼ କଥା। ଷ୍ଟେପ୍। ମୁଇଁ ଗୋଟେ କଥା କହିବାକେ ଚାହିଁବି, ଯେତେବେଳେ ଆମେ ମାନେ ଛୋଟ ଛୋଟ ଥିଲୁ ଆଉ ଇଣ୍ଡଷ୍ଟ୍ରିକେ ଦେଖିଛୁଁ, ତ ଆମେ ସମ୍ବଲପୁରୀ ଗାନା ଦେଖିଲୁ। ଆଜକେ ଆମେ ସମ୍ବଲପୁରୀ ଗାନାକେ କିଛି ଭଲ୍ କରିଛୁଁ। ତ ଆମେ ମାନେ ଯଦି ଏଛେନକା ଫିଲ୍ମ କର୍ମୁ, ତ ଆମର ଯେନ୍ ଜୁନିୟର ଫେର୍ ଆସିବେ, ଯେନ୍ ନୂଆ ଜେନେରେସନ୍ ଯେନ୍ କଳାକାର ଆସିବେ, ସେମାନେ ଫିଲ୍ମଟା ଟାର୍ଗେଟ୍ ରଖିଦେବେ।
ହଁ, ନିଶ୍ଚୟ। ନ୍ୟୁ କମର୍ସ ଆସିବେ,
ଆମର ଯଦି ଫିଲ୍ମ ଆମେ ନେଇକିନା ଯଦି ଆମେ ଯଦି ଆମର ଫ୍ୟୁଚର ଯଦି ଆମେ ଫିଲ୍ମ କରିଥିମା, ସେମାନେ ଆମର ଯେନ୍ ଜୁନିୟର ଜେନେରେସନ୍ ଆଇବେ, ସେମାନେ ସିଓର ଫିଲ୍ମ ଟାର୍ଗେଟ୍ ରଖିକିନା କାମ କରିବେ।
ସେମାନେ ଆହୁରି ବେଟର କରବେ। ନିଶ୍ଚୟ, ନିଶ୍ଚୟ, ସିଓର, ସିଓର।
ତ ହେଥିର୍ଲାଗି ସମ୍ବଲପୁରୀ ପିକ୍ଚର ବି ଆସୁ, ଯେନ୍ତା ଆଗକୁ ବଢ଼ିଆ ବଢ଼ିଆ ପିକ୍ଚର ମାନେ ଆସିଥିଲା, ହେନ୍ତା ଇତିହାସ ଯେନ୍ତା କି ହେବା ହେନ୍ତା ପିକ୍ଚର ମାନେ ଆସୁ। ମୁଇଁ ହେତ୍କି ସବକେ କହେମି। ଆଉ ମୋର୍ ଆଡ଼ୁ ବି ଚେଷ୍ଟା, ମୁଇଁ ଯଦି ସମ୍ବଲପୁରୀ ପିକ୍ଚରରେ ବି କେବେ କିଛି ଚାନ୍ସଟେ ବି ମିଲବା, ତ ମୋର୍ ଆଡ଼ୁ ଫୁଲ୍ ମୁଇଁ ସେ ପିକ୍ଚରକେ ଟାଇମ୍ ଦେମି।
ନିଶ୍ଚୟ ଭଗବାନ କରୁ ଏନ୍ତା ଆଗକେ ଆହୁରି ଆମର ସମ୍ବଲପୁରୀ, ଯେନ୍ତା ଆପଣ କହୁଛନ୍, ସମ୍ବଲପୁରୀ ଫିଲ୍ମ ବି ଆସୁ ଆଉ ଗୀତ ତ ଆସୁଛେ, ତ ଆପଣ ବି ଆହୁରି ଆଗକେ ବଢୁନ୍। ତ ରାଧେ ଭାଇ, ଆମର ଯେନ୍ ନୂଆ ନୂଆ କଳାକାର ମାନେ ଯେନ୍ ଏବେ ବାହାରୁଛନ୍, ଯେନ୍ ମାନେ ଏବେ ନ୍ୟୁ କମର୍ସ ମାନେ ଆସୁଛନ୍, ଆକ୍ଟିଂ, ସିଙ୍ଗିଂ ଯେତେ ଯେନ୍ଥିରେ ବି, ତ ତାଙ୍କୁ କିଛି କହିବାକେ ଚାହିଁବେ କି?
ହଁ, ମୁଇଁ ଯେତ୍କି ନୂଆ କଳାକାର ମାନେ ଆସୁଛନ୍ ଆଉ ଯେତ୍କି ଇଣ୍ଟରେଷ୍ଟ ଦଉଛନ୍ ସମ୍ବଲପୁରୀକେ ନେଇକରି ଯେ ଆମେ ଗୀତ ଗାଇମୁ କି ବଜା ବଜାମୁ, ମୁଇଁ ତାହାଙ୍କୁ ଖାଲି ଗୋଟେ ମେସେଜ ଦେବାକେ ଚାହୁଁଛି, ଯେନ୍ଟାକି ଯେନ୍ମାନେ ସମ୍ବଲପୁରୀକେ ଆସୁଛନ୍ କି ଆସବାର୍ ଚାହୁଁଛନ୍, ଗୀତ ଗାଇବାର୍ ଚାହୁଁଛନ୍, ବାଜା ବଜାବାର୍ ଚାହୁଁଛନ୍, ସବକର ଯେନ୍ତା ଖୁସି ଅଛେ ସମ୍ବଲପୁରୀ ଉପରେ ଏଛେନ୍କା ଆଉ କରବାର୍ ଚାହୁଁଛନ୍, ତ ମୋର୍ ଆଡ଼ୁ ଖାଲି ଗୋଟେ ମେସେଜ ମୁଇଁ ସବକେ ଦେବାର୍କେ ଚାହିଁବି। ମୋର୍ ଏଇଟା ଭିତରର କଥା। ସମ୍ବଲପୁରୀ ଗୋଟେ ସମଲେଇ ମାର ପଞ୍ଚବାଦ୍ୟକେ ନେଇକରି ସମ୍ବଲପୁରୀ ଗାନା ଏ, ଯେନ୍ଟାକି ଆସୁନ୍ ଗାନା ଗାଉନ୍, ବଜା ବଜଉନ୍, ଲେକିନ୍ ଇ ଜିନିଷ ଥି ଆଟିଟ୍ୟୁଡ଼, ଅହଙ୍କାର, ଗର୍ବ ନାଇଁ ରଖବେ। ଏଇଟା ମୋର୍ ଆଡ଼ୁ ସବସେ ଯେତେ ନୂଆ ସିଙ୍ଗର ମାନେ ଆସୁଛନ୍ ତାହାଙ୍କୁ ଏଇଟା ମୁଇଁ କହିମି ଯେ କେତେବେଲେ ବି ସବୁ ଜିନିଷକେ ନାଇଁ ଆନବେ ଲାଇଫ୍ ଥି, କ୍ୟୁଁକି ମା ସରସ୍ୱତୀ ମା ବହୁତ କଷ୍ଟେ ଆଏସନ୍। ଆଉ ଯେତେବେଲେ ଆଏସନ୍ ନା, ଲୋକମାନେ ଗୋଟେ ଆର୍ଟିଷ୍ଟ ଭାବସନ୍ ଯେ ଆମେ ଏଇଟା ହେଇଗଲୁ, ସେଟା ହେଇଗଲୁ, ଫୋନ୍ ନାଇଁ ଉଠାଉଁ, ଏଇଟା ନାଇଁ କରୁ, ସେଟା ନାଇଁ କରୁ, ବହୁତ ଜିନିଷ ମେଣ୍ଟେନ୍ କରସନ୍। ଠିକ୍ ହେ, ମେଣ୍ଟେନ୍ କର, ଭଲ୍ ହେ, କାମକେ ନେଇକିନା ମେଣ୍ଟେନ୍ କର, ଲେକିନ୍ ଯେତ୍କି ନୂଆ କମର ମାନେ ଆସିବେ ଟିକେ ଗର୍ବ, ଆଟିଟ୍ୟୁଡ଼, ଅହଙ୍କାର ଏସବୁ ଜିନିଷ ଟିକେ ନାଇଁ ରଖିବେ। ଏଇଟା ମୋର ଆଡ଼ୁ ଗୋଟେ ସବକେ ଗୋଟେ ମେସେଜ।
ଯାହା ହଉ, ଆପଣ ଆସିଲେ, ଆମର କାର୍ଯ୍ୟକ୍ରମ ଯୋଗ ଦେଲେ ଆଉ କିଛିଟା ବାର୍ତ୍ତା ଦେଲେ ଆମ ନ୍ୟୁ କମର୍ସ ମାନଙ୍କୁ। ଭଗବାନ କରୁନ୍ ଆପଣ ଆଉ ଆଗକେ ଯାଉନ୍ ଆଉ ଏନ୍ତା ଏନ୍ତା ଗୀତ ସମସ୍ତଙ୍କୁ ଭେଟ ଦଉନ୍, ଏଣ୍ଟରଟେନମେଣ୍ଟ କରୁଥାଉନ୍। ଗୋଟେ ଖାଲି ରିକ୍ୱେଷ୍ଟ ଅଛେ, ଯେନ୍ଟାକି ଆମେ ଫ୍ୟାନ୍ ମାନେ ବି ଶୁଣବାର୍ ଲାଗି ଚାହିଁବେ।
ହଁ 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 ହଁ,
ତ ଏବେ ଯେନ୍ ରିସେଣ୍ଟ ଆପଣଙ୍କର ଗୀତଟା ଯେନ୍ ଆସିছে ଚହରା, ଟିକେ ଯଦି ଗୁନଗୁନେଇ ଦେତେ ବୋଲେ ଭଲ ହେତା ଟିକେ।
ଚହରା। ହଁ, ମୁଇଁ ଚହରାକେ ନେଇକିନା ଖାଲି ଏଇଟା କହିବାର୍କେ ଚାହିଁବି। ଆଉ ଚହରା ଥି ମୋର୍ ଏଇ ମତଲବ ଏଭର କେନ୍ ଗାନା ଯଦି ମୋର୍ ଫେଭରେଟ୍ ସଙ୍ଗ ହେ ତ ଚହରା ହେ। ଚହରା ଥି ଏନ୍ତା ଏନ୍ତା ଲିରିକ୍ସ ଲେଖା ହେଇଛେ, ଯେନ୍ଟାକି ପୁରୁଣା ଲିରିକ୍ସ ମାନେ ଅନା ହେଇଛେ। ଆଉ ସମ୍ବଲପୁରୀର ଯେନ୍ଟାକି ମିଠା ଗୋଟେ ଥିସି, ଯେନ୍ଟା ସମ୍ବଲପୁରୀର ମହକ କହେସୁଁ ଆମେ, ଗୋଟେ ଲଚକ କହେସୁଁ ସମ୍ବଲପୁରୀର, ସେ ଲଚକଟା ଏ ଗାନା ଥି ଅଛେ। ଆଉ ମୁଇଁ ସେ ଲଚକ ଲାଗି ପୁରା ଫ୍ୟାନ୍ ହେ ଚହରାକେ ନେଇକରି। ଆଉ ମୁଇଁ ସଙ୍ଗର ଗୋଟେ ଦୁଇଟା ଲାଇନ୍ ମୁଇଁ ବହୁତ ପସନ୍ଦ କରସି। ସବୁ ଲାଇନ୍ ୟୁନିକ୍ ଅଛେ, ଲେକିନ୍ ମୁଇଁ ଯେନ୍ଟା ମୁଇଁ ଶୁନାମି, ଯେନ୍ଟାକି ମୋର୍ ଦିଲରେ ଅଛେ ସେଟା। ଯେନ୍ ଚହରାକେ କହିଲି, ତ ଚହରାକେ ନେଇକିନା ମୁଇଁ ଖାଲି ଏଇଟା କହିବାକେ ଚାହିଁମି ଯେ ଚହରା ଥି ମୋର୍ ପୁରା ଦିଲରେ ବହୁତ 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 ପ୍ୟାର ଚହରାକେ ନେଇକିନା, ଯେନ୍ଟାକି ଲିରିକ୍ସ ମାନେ, ଲିରିକ୍ସ ଯେନ୍ଟାକି ସମ୍ବଲପୁରୀ ପୁରୁଣା ପୁରୁଣା ସମ୍ବଲପୁରୀ ଲିରିକ୍ସ ମାନେ ଏଥି ଅଛେ। ଆଉ ଯେନ୍ ଲଚକ ଆଉ ଗାନାର ଯେନ୍ ଲହରୀ ଷ୍ଟାଇଲଟା ଯେନ୍ ଅଛେ, ପୁରା ସମ୍ବଲପୁରୀର ସେ ମିଠାଟା ଅଛେ। ତ ଠିକ୍ ଅଛେ, ଚାଲୁ କହୁଛନ୍ ସବକର ଡିମାଣ୍ଡ ଅଛି, ଟିକେ ମୁଇଁ ଶୁନେଇ ଦଉଛେଁ। ଆଉ ଯେନ୍ଟାକି ବିକି ଭାଇ ଗାଇଛନ୍ ଆଉ ବହୁତ ସୁନ୍ଦରରେ ଗାଇଛନ୍, ସ୍ୱାଗତିକା ବହେନ ଗାଇଛନ୍, ଆଉ ଆମର୍ ଲବଣ୍ୟା ବହେନ ଏଇଠି ଆକ୍ଟିଂ କରିଛନ୍, ହିରୋଇନ୍ କରିଛନ୍ ଯେନ୍ଟା।
ଯେ ହିରୋଇନ୍ ଅଛନ୍।
ସେମାନେ କାହିଁ 600-700 କିଲୋମିଟର ଆସିକରି ଆମକେ ଏତେ ଟାଇମ୍ ଦେବାଟା, 3 ଦିନ 4 ଦିନ ସୁଟିଂ ଦେବାଟା ବହୁତ ମୁସ୍କିଲ କଥା। ତ ସେମାନକେ ମୋର ଆଡ଼ୁ ପହଲା କଥା ଦିଲ ସେ ବହୁତ ସାରା ପ୍ୟାର, ଯେନ୍ଟାକି ସେମାନେ ମୋତେ ଏତେ ସପୋର୍ଟ ଦେଲେ ବୋଲେ ଚହରା ଗାନାଟା ଆଗକେ ଆସି ପାରିଲା। ଆଉ ଯେନ୍ 100 ଲୋକ ଆଉ ମୋ ଟିମ୍ ମେମ୍ବର ଯେତେ ବି ଆସିଥିଲେ ଚହରା ଗାନା ଥି, ସବକେ ମୋର ଆଡ଼ୁ ଦିଲ ସେ ଜୁହାର। ଆଉ ଡେଞ୍ଜର ନିଶାନ ଟିମ୍ ଗ୍ରୁପ୍ ଯେନ୍ଟା ଅଛନ୍, ଯେତେକି ଲଢ଼ୁଛନ୍ ଇ ଗୀତକେ ନେଇକିନା କି ସବୁ ସଦାବେଳେ ପ୍ରଡକ୍ସନ୍କେ ସମ୍ଭଲଉଛନ୍, ସବକେ ଏନ୍ତା ପ୍ୟାର ଥାଉ ଯେ ଆଗକେ ଆଗକେ କିଛି ନୂଆ କର୍ମା। ତ ସଙ୍ଗ ଯେନ୍ଟାକି ଚହରା ସଙ୍ଗ ଆଉ ସବକୁ ରିମେନ୍ ଅଛେ, ଏଟା ଟିକେ ଶୁଣେଇ ଦଉଛେ। ହୋ ପ୍ରେମ ଚାହାନି ତାର ଆଖି ଆଖି ନେଇ ଲଗେଇ ଦେଲା ମତେ ପ୍ରେମ ହନି, ତାର ଗୁଡ଼ର ପାଇ ଝଲ ସେ ଛମ୍ ଛମ୍ କରି ମନ ଚୁରେଇ ନେଲା ମୋର ଇ ସଜନୀ। ନନୀର ହସି ଥି ସତେ ମୁଇଁ ରସି ଗଲି, କଲି ଅଟା ତାର କଲା ପାଗଲା। ନନୀର ଫୁଲ ଗଜରା ବେନି ଠାନି ମତେ କରିଦେଲା ରେ କରିଦେଲା ଘାୟଲା। ହାୟ ରେ ଇ ଗୁରିର ଚହରା, ଟଣଣଣେଂ ଟଣଣଣେଂ, ଇ ଗୁରିର ଚହରା, ଟଣଣଣେଂ ଟଣଣଣେଂ। ଦେଖିଲେ ଗୁରିର ଗଜରା ଉଡ଼େ ମନ ଭମରା, ଇ ସଜନୀର ଚହରା ଫସେଇ ଦେଲା ନ। ଜୟ ଜୟ ମାତା ଦି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗଲା।
Thank you.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର କାର୍ଯ୍ୟକ୍ରମକେ ଆସିଲେ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକରି ଆସିଲେ, ଯେନ୍ଟାକି ଆପଣ କହୁଥିଲେ ଗୋଟେ ପ୍ରୋଗ୍ରାମ ଥିଲା ବୋଲିକି, ଏତିକି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ହଁ। ରାଜୁ ଭାଇ, ମୁଇଁ ଗୋଟେ କଥା କହିବାକେ ଚାହୁଁଛେ। ଆଉ ଜୀବନ ସଂଘର୍ଷ ଯେନ୍ଟାକି ଶୋ, ଯେନ୍ଟାକି ବହୁତ କଳାକାରମାନଙ୍କର ଜୀବନ ଉପରେ ଇ ଶୋ ଥି ଆସବାର୍କେ ଯାଉଛେ। ଆଉ ମୁଇଁ ଚାହିଁବି ଶୋ କେ ଆଉ ପ୍ୟାର ଦଉଁ ସବେ, ଯେତ୍କି ବି ଦର୍ଶକମାନେ ଦେଖୁଛନ୍, ଇ ଶୋ କେ ଆଉ ଆଗକେ ନଉନ୍, ସବୁ କଳାକାରମାନଙ୍କର ଜୀବନ ଉପରେ ଜାନିପାରମା କେନ୍ତା ଷ୍ଟ୍ରଗଲ୍ କରିକିନା ଆଗକେ ଆଉଛନ୍। ତ ମୋତେ ଶୋ କେ ଆସିକିନା ବହୁତ ବଢ଼ିଆ ଲାଗଲା। ଆଉ ଇ ପ୍ରଡକ୍ସନ୍ ହାଉସ୍ ଯେନ୍ଟାକି ଶୋଟା ଷ୍ଟାର୍ଟ ହଉଛେ, ତ ଆଗକେ ଆଉ ଆଗକେ ଯାଉ ଆଉ ଆଗକେ ନାଁ କମଉନ୍। ଆଉ ମୁଇଁ ଏତ୍କି ଚାହିଁବି ମୋର ଆଡ଼ୁ ସବୁ ପ୍ରଡକ୍ସନ୍କେ ମୋର ଆଡ଼ୁ ଦିଲ ସେ ବହୁତ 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 ସାରା ପ୍ୟାର ହେ, ଯେନ୍ଟାକି ଜୀବନ ସଂଘର୍ଷ ଶୋଟା ଆଉ ଆଗକେ ଯାଉ ଆଉ ବହୁତ ନାଁ କମଉ। ଜୁହାର।
ତ ଆଜି ଆମର କାର୍ଯ୍ୟକ୍ରମର ଆକ୍ଚୁଆଲି ସମୟ ହେଇଗଲାନ, ଆଉ ଯେନ୍ଟା ଭାଇ ଯିବେ ଗୋଟେ ପ୍ରୋଗ୍ରାମକେ, ତ ଆଜି କାର୍ଯ୍ୟକ୍ରମ ଏତ୍କି ରଖିଲୁ।
ସମୟ ହେଇଗଲା।
ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।